କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା କ୍ୱାରେଣ୍ଟାଇନ୍ରୁ ଚମ୍ପଟ ମାରିଲେ ଏକ ପରିବାରର 4 ସଦସ୍ୟ। 144 ଧାରା ଜାରି ରହିଥିବା ସତ୍ତ୍ୱେ ପାଚେରୀ ଡେଇଁ ଖସି ପଳାଇଲେ ପ୍ରବାସୀ ଶ୍ରମିକ ପରିବାର। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ ପରେ ସମାଧାନ ନ ହେବାରୁ କେନ୍ଦ୍ର ଛାଡ଼ି ପଳାଇଲେ ପରିବାର। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଖାଦ୍ୟ ଓ ପାନୀୟ ଜଳର ସଠିକ୍ ବ୍ୟବସ୍ଥା ନଥିବା ଯୋଗୁଁ ଦୁଇ ଦୁଇଟି ଶିଶୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବାରୁ ଶିଶୁମାନଙ୍କର ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବାରୁ ବାଧ୍ୟ ହୋଇ କ୍ୱାରେଣ୍ଟାଇନ୍ କେନ୍ଦ୍ର ଛାଡ଼ିଥିବା ଅଭିଯୋଗ ହେଉଛି।
బాత్రూమ్ నీళ్ళు తోతున్నాము. ఫిల్టర్ వాటర్ ఉందని అందరూ ప్రతి ఒక్కరు చెప్పడం, అక్కడ ఏ వాటర్ లేదు. వాళ్ళ టిఫిన్ వచ్చి ఉడక ఉడకపోయింది, అన్నం కూడా అదే ప్రాబ్లము. కడుపులు నొప్పులు లేచిపోవడం, చిన్నపిల్లలు వాళ్ళ బట్టి నేను వచ్చాను. మా ఆవిడ ఇద్దరు పిల్లలు, కనీసం ఒక్క వ్యక్తి కూడా పట్టించుకోలేదు అక్కడ. ఇప్పుడు నేను వచ్చినా ఎంతమంది వచ్చినారు, కానీ మా ఆవిడ నేను మా ఇద్దరు పిల్లలు చెప్పడం మనకి ఏదో ఉంది కానీ నా మటుకు నేను వచ్చినాను అంతే. ఇలా ఒకసారి రెండు సార్లు నేను చాలా కంప్లీట్ చెప్పినాను. 10 రోజులు అవుతుంది బండి మీద వచ్చినాను. ఒక్కటి కూడా అక్కడ సౌకర్యం లేదు. బాత్రూమ్ నీళ్ళు తోతున్నాం అంతే, గతి లేకపోయిన పరిస్థితి అక్కడ. బోల్డ్ మంది మొరలు మళ్ళీ మొరలకు కూడా చెప్పినాను నేను అదే మాట.
రికార్డింగ్ అవుతుంది.
అదే చెప్పినాను, ఆంధ్ర వార్తలు పట్టించుకుంటారు అంతే, ఒక్క వ్యక్తి కూడా అక్కడ రాలేదు అంతే. పిల్లల ముఖం చూసా నేనైతే ఎంతైనా ఉంటాను. పిల్లలకు కడుపు నొప్పి ఇవన్నీ ఎవరు పట్టించుకుంటారు? ఎవరు ఉన్నారా? నీకు ఒక 5 సార్లు చెప్పినాను అనుకో, నువ్వు ఎప్పుడు రెస్పాన్స్ లేకపోతే అప్పుడు ఏం చేస్తారు చెప్పుకొని. నీకు ఒకసారి రెండు సార్లు చేస్తాను సంత ఓకే అనేసి నేను అలాగే ఉంటాను. నీకు 5 సార్లు చెప్తున్నా, అప్పటికే పట్టించకపోతే ఏడు చేయాలి పోని చెప్పుకొని మీరే సమాధానం చెప్పండి.
ଖବର ପାଇ କାଶୀନଗର ପୋଲିସ ପହଞ୍ଚି ବହୁ ଖୋଜାଖୋଜି ପରେ ବିଳମ୍ବିତ ରାତିରେ ତାଙ୍କ ଗ୍ରାମ ଭୂପତି ଲକ୍ଷ୍ମୀପୁରରୁ ଠାବ କରିଛି ପୋଲିସ। ଅନ୍ୟପକ୍ଷରେ ବାରମ୍ବାର ବହୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ସମସ୍ୟା ସମ୍ପର୍କର ବାରମ୍ବାର ଅଭିଯୋଗ ଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଇଛି। ଖବର ପାଇବା ପରେ ପ୍ରଶାସନ ଘଟଣା ସମ୍ପର୍କରେ ଜାଣିବା ପାଇଁ ପ୍ରତିକ୍ରିୟା ଆରମ୍ଭ କରିଛି। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଠାରୁ ରିପୋର୍ଟ ଆସିବା ପରେ ତଥ୍ୟ ଆଧାରରେ ସମସ୍ୟାର ତୁରନ୍ତ ସମାଧାନ କରିବା ସହ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ଦେଖନ୍ତୁ, ଆମର ଅଲଡ଼ାରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗୋଟେ TMC ଚାଲିଛି। ତାର ଚାରିକଡ଼େ ବାର୍ବ୍ ୱେୟାର ଫେନ୍ସିଂ କରାହେଇଛି ଆଉ ଗୋଟେ କବାଟ ମଧ୍ୟ ଲାଗିଛି। ଆଉ ଯାହା ପ୍ରିଲିମିନାରୀ ମୁଁ ଖବର ପାଇଲି କି ସେମାନେ ଜଣଙ୍କୁ ତାଙ୍କ ଗାଁରୁ ଫୋନ୍ କରିକି ଆଣିକି ଆଗରୁ ରାତି ଯାଏଁ ଅପେକ୍ଷା କରିକି ତାଙ୍କୁ ରଖେଇଥିଲେ ଆଉ ତାର ବାଡ଼କୁ ଡେଇଁକି ସେମାନେ ବାହାରିଥିଲେ। ଆଉ ତାପରେ ଘଣ୍ଟେ ଭିତରେ ଧରା ପଡ଼ିକି ସେମାନେ ପୁଣି ଆସ୍ତରେ ଆସିକି TMCରେ ଅଛନ୍ତି। ଆମେ ତାଙ୍କର କାହିଁକି ସେମାନେ ଗଲେ ଆଉ କ'ଣ ସର୍କମଷ୍ଟାନ୍ସେସ୍ ଥିଲା ସେଇଟା ପତା ଲଗାଉଛୁ, so that we can take steps. ହଁ, ଦେଖନ୍ତୁ, ପିଇବା ପାଣି ସମସ୍ୟା ଯେଉଁଠି ଥିଲେ ତ ଆମେ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରୁଛୁ। ଆଇଦର ଟ୍ୟାଙ୍କର ଦିଆହେଉଛି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରାହେଉଛି। ସେଇ ସେଣ୍ଟରରେ ଅନ୍ୟମାନେ ମଧ୍ୟ ଅଛନ୍ତି, ଆନଦର 100 ଲୋକ ସେଇଠି ଅଛନ୍ତି। ତ ପ୍ରୋବ୍ଲେମ୍ ଆମ ନଲେଜକୁ ଆଣିଲେ we will try to solve. ଆଉ ଯେଉଁ ଆମର ଯେଉଁ ମାନେ ଶିଶୁଙ୍କ କଥା ଉଠୁଛି, ଶିଶୁ ଖାଦ୍ୟ ଦେବାର ପ୍ରୋଭିଜନ୍ ମଧ୍ୟ ଆମର ଅଛି, ସେଇଟା ଦିଆଯାଇପାରିବ। ତାଙ୍କର ଦେହ ଖରାପ କଥା ଯେଉଁଟା କହୁଛନ୍ତି, ଆମର ମେଡ଼ିକାଲ ଟିମ୍ ତ ବାରମ୍ବାର ଯାଉଛି। ଆଉ ଯଦି ଦରକାର ହେବ ଆମେ ତାଙ୍କୁ ପୁଣି ମେଡ଼ିକାଲ ଫେସିଲିଟିକୁ ସିଫ୍ଟ କରିବୁ, ନହେଲେ ହୋମ୍ କ୍ୱାରେଣ୍ଟାଇନ୍ କରିବୁ, depending on the report of the BDO. Definitely ସେଟା ଆମେ ତ ରିପୋର୍ଟ ମାଗିବୁ ଏବେ। ରିପୋର୍ଟ ଡିଟେଲ୍ ଆସିଲା ପରେ ଜଣାପଡ଼ିବ କେଉଁଠି ଲାପ୍ସେସ୍ ହେଲା, କ'ଣ ହେଲା। ଆଉ ଯେହେତୁ ଆମର ଇନମେଟ୍ସ ମାନେ ଭିତରେ ଭରିକି ରହୁଛନ୍ତି, କିନ୍ତୁ ତାଙ୍କର କିଛି ଅଦର ଆକ୍ଟିଭିଟିଜ୍ ଯେମିତି ରିକ୍ରିଏସନାଲ ଆକ୍ଟିଭିଟି ହେଲା, ୟୋଗା ପ୍ରାଣାୟାମ ହେଲା, ସେଇଥିପାଇଁ ଆମେ ତାଙ୍କୁ ବାହାରକୁ ଛାଡ଼ୁଛୁ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ବି ରେକମେଣ୍ଡ କରିଛି। ଇଭିନ୍ ପ୍ଲାଣ୍ଟେସନ୍ ଆକ୍ଟିଭିଟି, କ୍ଲିନିଂ ଆକ୍ଟିଭିଟିରେ ସେମାନେ ଲାଗୁଛନ୍ତି, ତ ତାର ଆଳରେ ମଧ୍ୟ ହେଇଥାଇପାରେ, ସେଟା କହିହେବ ନାହିଁ। ତ ଆମେ ରିପୋର୍ଟଟା ପାଇଲା ପରେ we will take correction action.
ଏହିଭଳି ଘଟଣାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ 144 ଧାରା ଜାରି କରାଯାଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ଏହିଭଳି ଘଟଣା ନଜରକୁ ଆସିଛି। କାଶୀନଗରରୁ ସୀମାଞ୍ଚଳ ମହାରଣାଙ୍କ ସହ ଗଜପତିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।